ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଫେଷ୍ଟିଭାଲ ଆଡ଼ଭାନ୍ସ ନେବା ପାଇଁ ତାର ଯେଉଁ ଆପ୍ଲିକେସନ୍ ଫର୍ମ ଅଛି, ଏହାକୁ କିପରି ସଠିକ୍ ଭାବରେ ପୂରଣ କରିବେ, ଅର୍ଥାତ୍ how to correctly complete the application form for the festival advance। ତ ମୁଁ ଏଇ ଭିଡ଼ିଓରେ ସଠିକ୍ ଭାବରେ ଆପଣଙ୍କୁ କହିଦେଉଛି, ଆପଣ ଫେଷ୍ଟିଭାଲ ଆଡ଼ଭାନ୍ସ ନେବା ପାଇଁ ଯେଉଁ ଫର୍ମ ରହିଛି, ସେ ଫର୍ମକୁ ଆପଣ କିପରି ପୂରଣ କରିବେ। ନମସ୍କାର, ମୁଁ ଡିକେଡି। ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଡିକେଡି ଅଲୱେଜ୍ ଆପକେ ସାଥ। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର କଣ୍ଟେଣ୍ଟ ସଦାବେଳେ ପାଉଛନ୍ତି। ଯଦି ଆପଣ ଏହି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଚିପିବେ। ତ ବର୍ତ୍ତମାନ ଚାଲନ୍ତୁ, ଫେଷ୍ଟିଭାଲ ଆଡ଼ଭାନ୍ସ ନେବା ପାଇଁ ଯେଉଁ ଆପ୍ଲିକେସନ୍ ଫର୍ମ ଅଛି, ସେଇ ଆପ୍ଲିକେସନ୍ ଫର୍ମକୁ କିପରି ସଠିକ୍ ଭାବରେ ପୂରଣ କରାଯିବ। ତ ଦେଖନ୍ତୁ, ଏହା ହେଉଛି ଫେଷ୍ଟିଭାଲ ଆଡ଼ଭାନ୍ସ ନେବା ପାଇଁ ଆପ୍ଲିକେସନ୍ ଫର୍ମ। ଏଥିରେ ଦେଖନ୍ତୁ, ପ୍ରଥମେ ରହିଛି ନେମ୍ ଅଫ୍ the applicant. ତ ଏଠାରେ ଆପ୍ଲିକେଣ୍ଟର ନାମକୁ ଲେଖିବା ପାଇଁ ପଡ଼ିବ। ଅର୍ଥାତ୍ ଯଦି ଆପଣ ଫେଷ୍ଟିଭାଲ ଆଡ଼ଭାନ୍ସ ନେବାକୁ ଚାହୁଁଛନ୍ତି, ତ ଆପଣଙ୍କର ନାମକୁ ଏଠାରେ ଲେଖିବେ, କିନ୍ତୁ ଏହା ବ୍ଲକ୍ ଲେଟରରେ ଲେଖିବେ। ତାପରେ 2 ନମ୍ବରରେ ଦେଖନ୍ତୁ, ଫାଦର୍ସ ନେମ୍। ଏଥିରେ ଆପଣ ଆପଣଙ୍କ ବାପାଙ୍କର ନାମ ଲେଖିବେ, କିନ୍ତୁ ଏହା ବ୍ଲକ୍ ଲେଟରରେ ଲେଖିବେ ନାହିଁ। 3 ନମ୍ବରରେ ଦେଖନ୍ତୁ, ଡେଜିଗ୍ନେସନ୍ ରହିଛି, ତେଣୁ ଆପଣ ଆପଣଙ୍କର ଡେଜିଗ୍ନେସନ୍କୁ ଏଠାରେ ପୂରଣ କରିବେ। ତାପରେ ରହିଛି ପ୍ରେଜେଣ୍ଟ ସ୍କୁଲ, ତ ସ୍କୁଲର ନାମ ଏଠାରେ ଦେବା ପାଇଁ ପଡ଼ିବ। 5ରେ ରହିଛି ନେମ୍ ଅଫ୍ ଫେଷ୍ଟିଭାଲ। ତ କେଉଁ ପର୍ବ ପାଇଁ ଆପଣ ଆଡ଼ଭାନ୍ସ ନେବାକୁ ଚାହୁଁଛନ୍ତି, ସେଇ ପର୍ବର ନାମ ମଧ୍ୟ ଏଠାରେ ଦେବା ପାଇଁ ପଡ଼ିବ। ତ ଯେହେତୁ ଆଗକୁ ରହିଛି ଦଶହରା, ତେଣୁ ଆପଣ ଦଶହରା ଲେଖିପାରିବେ। ତ 6 ନମ୍ବର ଦେଖନ୍ତୁ, whether FA for similar purpose was obtained previously and if so। ଯଦି ଆପଣ ଏଠାରେ ଦେଖନ୍ତୁ FA ରହିଛି, ତ FA ର ଅର୍ଥ ହେଉଛି ଫେଷ୍ଟିଭାଲ ଆଡ଼ଭାନ୍ସ। ତେଣୁ ପୂର୍ବରୁ ଯଦି ଆପଣ ଫେଷ୍ଟିଭାଲ ଆଡ଼ଭାନ୍ସ କେବେ ନେଇଛନ୍ତି ଏଇ ସିମିଲାର ପାର୍ପଜ୍ ପାଇଁ, ତ ଏଠାରେ ଲେଖିବା ପାଇଁ ପଡ଼ିବ। ଆଇରେ ରହିଛି ଦେଖନ୍ତୁ, date of drawal of advance, ଆପଣ କେଉଁ ଡେଟ୍ରେ ଆଡ଼ଭାନ୍ସ ନେଇଥିଲେ ପୂର୍ବରୁ। ଏବଂ ସେକେଣ୍ଡରେ ରହିଛି ଦେଖନ୍ତୁ, the amount of advance outstanding if any, ଏବଂ କେତେ ଆମାଉଣ୍ଟ ଆପଣ ନେଇଥିଲେ ତାହା ମଧ୍ୟ ଏଠାରେ ଲେଖିବା ପାଇଁ ପଡ଼ିବ। 7ରେ ଦେଖନ୍ତୁ, ୱେଦର ପାରମାନେଣ୍ଟ ଅର୍ ଟେମ୍ପୋରାରୀ, ଅର୍ଥାତ୍ ଆପଣଙ୍କ ଯେଉଁ ଜବ୍ କରୁଛନ୍ତି ସେଇଟା ପାରମାନେଣ୍ଟ ଅଛି କିମ୍ବା ଟେମ୍ପୋରାରୀ ଅଛି, ଆପଣଙ୍କୁ ସେଠାରେ ଦେବା ପାଇଁ ପଡ଼ିବ। ଯଦି ଆପଣ କଣ୍ଟ୍ରାକ୍ଚୁଆଲ ହେଇଥିବେ, ତେବେ ଆପଣ ଟେମ୍ପୋରାରୀ ଲେଖିବେ, ଆଉ ଆପଣ ଯଦି ରେଗୁଲାର ହେଇଯାଇଥିବେ, ତେବେ ଆପଣ ପାରମାନେଣ୍ଟ ଲେଖିବେ। ତାପରେ 8ରେ ଦେଖନ୍ତୁ, grade pay as per sixth pay fixation। ତ ସିକ୍ସଥ ପେ ଫିକ୍ସେସନ୍ ଅନୁସାରେ ଆପଣଙ୍କର ଗ୍ରେଡ୍ ପେ କେତେ ରହିଛି, 2800 ରହିଛି କି 4200 ରହିଛି କି 2200 ରହିଛି, ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, 9ରେ ଅଛି ଏମାଉଣ୍ଟ ଅଫ୍ ଆଡ଼ଭାନ୍ସ ରିକ୍ୱାୟାର୍ଡ଼। ଆପଣ କେତେ ଟଙ୍କା ନେବାକୁ ଚାହୁଁଛନ୍ତି, ତାହାର ପରିମାଣ ଏଠାରେ ବସିବା ପାଇଁ ପଡ଼ିବ। 10,000, 20,000, 30,000, ଯାହା ବି ହେଇଥାଉ, ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ, ସେ ଆମାଉଣ୍ଟକୁ ଲେଖିବା ପାଇଁ ପଡ଼ିବ। ତାପରେ 10ରେ ଦେଖନ୍ତୁ, whether the official is on leave or is about to proceed on leave। ଏବଂ ଶେଷରେ ରହିଛି ଦେଖନ୍ତୁ, I certified that the information given above is complete and true। ତା ତଳେ ରହିଛି ସିଗ୍ନେଚର ଅଫ୍ the headmaster, ତାପରେ ରହିଛି ସିଗ୍ନେଚର ଅଫ୍ the applicant. ତ ଏଠାରେ ଆପଣଙ୍କର ନାମ ଦେବେ ଏବଂ ଆପଣଙ୍କର ଡେଜିଗ୍ନେସନ୍ ମଧ୍ୟ ଲେଖିବେ। ତ ଇଏ ଥିଲା application form for the festival advance। Festival ଆଡ଼ଭାନ୍ସର ଫର୍ମକୁ ଆପଣ କିପରି ପୂରଣ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ କହିଲି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ ଏବଂ ସେୟାର କରିବେ। ରହୁଛି, ପୁନର୍ବାର ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।